ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ବହୁତ ଭଲରେ ଅଛି। ଆଉ ଏବେ ମୁଁ 11:30ରୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ସକାଳୁ ମୁଁ ଟିଫିନ୍ କରିଛି ଆଜି ଉପମା, ଚା। ଆଉ ଆପଣମାନେ ସବୁ କ'ଣ କେମିତି କିଏ ଖାଇଛନ୍ତି ନ ଖାଇଛନ୍ତି କମେଣ୍ଟ ବକ୍ସରେ କହିବେ। ଆଉ ଆଶା କରୁଛି ସମସ୍ତେ ଆପଣମାନେ ଭଲରେ ଥିବେ। ଆଉ ଆକ୍ଚୁଆଲି ଫ୍ରେଣ୍ଡ, ମୋତେ ଟିକେ ଥଣ୍ଡା ହେଇଯାଇଛି। ଥଣ୍ଡା ହେଇକି ପ୍ରାୟ ଥଣ୍ଡା 8-10 ଦିନ ହେଲା ଲାଗିକି ରହିଲାଣି। ଛିଙ୍କ ଥଣ୍ଡା ପୁରା ଭଲ ରହୁନି। ତାପରେ ମୁଁ ଏବେ ଜଷ୍ଟ ଆପଣମାନଙ୍କ ସହିତ କଥା ହେଉଥିଲି, ଏତେ ଜୋରେ ଛିଙ୍କ ହେଲା, 8-10ଟା ଖଣ୍ଡେ ଛିଙ୍କ ହେଇଗଲା। ତ ମୁଁ ଭିଡ଼ିଓ ଟିକେ ସେଇଠି ବ୍ରେକ୍ କରିଦେଲି। ପୁଣି ଛିଙ୍କ ସରିଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଲି। ଆଉ ଆପଣମାନଙ୍କୁ ଏବେ ତ ଜାଣିଥିବେ, ଘରେ ଘରେ ଯେଉଁ କରୋନା ଚକ୍କରରେ ଥଣ୍ଡା ବି ହେଲେ ବି ଡର ଲାଗୁଛି। ଥଣ୍ଡା ଛିଙ୍କ ହେଲା ମାନେ ପ୍ରବଳ ଡର ଲାଗୁଛି। ସାଙ୍ଗେ ସାଙ୍ଗେ ଲାଗୁଛି କାଳେ କିଛି ହେଇନଥିବ ତ। ଭଗବାନ କରନ୍ତୁ କାହାର କିଛି ନ ହଉ, ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ଚାଲନ୍ତୁ। ଆଉ ହବି ଆଣିଛନ୍ତି ଗହମ ପେଶିକି ଆଣିଛନ୍ତି ହେରି। ଆଉ ଏଇ ତ ବାହାରେ ଯେଉଁ ଭଳିଆ ବର୍ଷା ହେଉଛି, ଠିକ୍ସେ ଗହମ ବି ଶୁଖୁନି। ଆଉ ବହୁତ କଷ୍ଟରେ ମୁଁ ତାକୁ ଏପଟ ସେପଟ କରିକି ତାକୁ ଶୁଖେଇ ଦେଇଥିଲି। ଆଉ ଆଜି ତାକୁ ଭାଇ ନେଇକି ପଳେଇ ଆସିଛନ୍ତି ପେଶିକିରି, ତାକୁ ମୁଁ ଚଲେଇ ନେବି ତାପରେ। ହଁ, ଆଜି ହେଉଛି ଆଜି ଦ୍ୱିପହର ଖାଇବା ମୁଁ ପଖାଳ କରିଦେଇଛି। ଆଉ ସବୁବେଳେ ଗରମ ଭାତ, ଶୁଖା ଭାତ ଖାଇ ଖାଇ ବି ବୋରିଂ ଲାଗିଲାଣି। ତ ଆଜି ମୁଁ ଭାବିଲି ନାଇଁ, ସଜ ପଖାଳ କରିଦେବା। ସଜ ପଖାଳ କରିଛି, ଆଉ ଝୁଡ଼ଙ୍ଗ, ବିନ୍ସ, ଆଳୁ ଭାଜିଛି, ଆଉ ପୋଟଳ, ବାଇଗଣ ତାକୁ ଏକ୍ସଟ୍ରା ଭାଜିଛି। ଆଜି ଟିକେ ଦ୍ୱିପହରେ ପଖାଳର ମଜା ନେଇଯିବା। ଆଉ ଚାଲନ୍ତୁ, ମୁଁ ପରେ କଥା ହେଉଛି। ଗହମ ଚଲାଉଛି। ଗହମ ଚଲେଇ ସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେବି ପୁଣି। ଥଣ୍ଡା ହେଇଯାଇଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ କହିଥିଲି ଆଜି ମୋର ଦ୍ୱିପହରେ ଖାଇବା ପଖାଳ ବୋଲି। ତ ପଖାଳରେ ମୁଁ କ'ଣ କ'ଣ ଖାଉଛି ଦେଖନ୍ତୁ। ଆଉ ଏଇଟା ହେଉଛି ପଖାଳ, ଆଉ ଏଇଟା ହେଉଛି ଝୁଡ଼ଙ୍ଗ ଆଉ ବିନ୍ସ ଆଳୁର ଭଜା, ଆଉ ଏଇଟା ହେଉଛି ବାଇଗଣ ପୋଟଳର ଭଜା, ଆଉ ଏଠି ପିଆଜ, ଲୁଣ, ଲଙ୍କା, ଏଠି କାକୁଡ଼ି। ଆଜି ହେଉଛି ଏଇଟା ମୋର ଦିନରେ ଖାଇବା। ଆଉ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ମୋ ପଖାଳ। ଖାଇବୁ? ପଖାଳ ଖାଇବୁ? ମୋ ସାଙ୍ଗେ ଖାଇବୁ? ଯାଅ, ହାତ ଧୋଇକି ଆସ, ହାତ ଧୋଇକି ଆସ, ଖାଇବୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପଖାଳ ଖାଉଛି। ଏଇନା ସମୟ ହେଇଛି 1:45। ହାଇ କର ବାବା, ହାଇ କର।
Hi friends.
ହଁ। ହୁଁ।
କାକୁଡ଼ି ନେ, କୁକୁମ୍ବର।
Cucumber sambil मिर्ची खाने का मन है कुछ और।
ଆଜି ବାହାରେ ଖାଲି ବର୍ଷା, ଖରା ହେଇଯାଉଛି, ବର୍ଷା ହେଇଯାଉଛି, ପୁଣି ଖରା ହେଇଯାଉଛି, ପୁଣି ବର୍ଷା ହେଇଯାଉଛି। ସରିଗଲା, ପଖାଳ ଖାଇକି ପଳେଇ ଆସିଲି। ଖାସ କରି ଦ୍ୱିପହରେ ପଖାଳ ଖାଇଲେ ବେଶୀ ଭଲ ଲାଗେ, ମଜା ଲାଗେ। ତ ଖାଇଦେଲି, ଯାଉଛି ଟିକେ ରେଷ୍ଟ ନେଇଯିବି। ଆଉ କାଲି ହେଉଛି ସଂକ୍ରାନ୍ତି, ବହୁତ ସାରା କାମ ଅଛି, ଘର ଧୁଆଧୁଇ ହେବ। ଟିକେ ରେଷ୍ଟ ନେଇ ସାରିଲା ପରେ ପୁଣି ଆପଣମାନଙ୍କ ସହିତ ସନ୍ଧ୍ୟାରେ କଥା ହେଉଛି।
बंद कर दूंगी।
ଏଠି ମୁଁ ଚା ବସେଇ ଦେଇଛି, ଚାଟା ପୁରା ହେଇଗଲାଣି।
ସନ୍ଧ୍ୟା ହେଇଯାଇଛି ଆଉ ଏତେ ସାରା କାମ କରିକି ପୁରା ହାଲିଆ ହେଇଯାଇଛି, ତ ଚା ଟିକେ ପିଇଦେଲେ ଭଲ ଲାଗିବ। ତ ସେଥିପାଇଁ ଚାଟା ଏଠି ବସେଇ ଦେଇଛି। ଚା ହେଇଗଲାଣି, ତାକୁ ଛାଣିଦେବା। ଚାଟାକୁ ଏଥିରେ ମୁଁ ଛାଣି ଦେଉଛି। ଦେଖନ୍ତୁ, ଚା ବିସ୍କେଟ୍ ପୁରା ରେଡ଼ି। ଆକୁ ଏବେ ଖାଇବି। ଚାଟା ପୁରା ମସ୍ତ ହେଇଛି। ଆସନ୍ତୁ ଫ୍ରେଣ୍ଡ ମାନେ, ଚା ପିଇବେ ଆମ ଘରକୁ। ଆହୁରି ଢେର ସାରା ଚା ଅଛି, ଆପଣମାନଙ୍କ ପାଇଁ ମୁଁ ରଖିଛି। ସନ୍ଧ୍ୟାରେ ଟିକେ ଚା ବିସ୍କୁଟ୍ ଖାଇଦେଲେ ବାସ୍ ହେଇଗଲା, ଆଉ କିଛି ନହେଲେ ବି ଚଳିବ।
ବନ୍ଦ କରିଦେବି।
ଚା ପିଉଛି ଫ୍ରେଣ୍ଡସ୍। ଆଜି ଦିନ ସାରା ଏତେ କାମ କୁହନ୍ତୁନି। ଚା ବିସ୍କୁଟ୍ ଟିକେ ପିଇଦେଲେ ସରିଲା। ସରି, ବିସ୍କୁଟ୍ ପିଇଦେଲେ ନୁହଁ, ଚା ପିଇବ ବିସ୍କୁଟ୍ ଖାଇବି।
କରିଦେବି।
ଆସନ୍ତୁ ସାଙ୍ଗମାନେ ଆମ ଘରକୁ, ଚା ପିଇବେ। ଆହୁରି ଚା ଅଛି, ମୁଁ ଆପଣମାନଙ୍କ ପାଇଁ ରଖିଛି। ଆପଣମାନେ ଆସନ୍ତୁ, ଚା ପିଇବେ ଆମ ଘରକୁ।
ଅଫ୍ କରିଦେବି। କରିବି।
ଟିକେ ରାସନ ସାମାନ ଆଣିଛନ୍ତି ଭାଇ। ମୁଁ ତାଙ୍କୁ କହିଥିଲି କିଛି କିଛି ନଥିଲା ଘରେ ରାସନ ସାମାନ, କିଛି ଅଛି ଆଉ କିଛି ନଥିଲା ବି। ତ କାଲି ସଂକ୍ରାନ୍ତି ଅଛି, କାଳେ ଦରକାର ପଡ଼ିବ ଭାବିକି ମୁଁ ରାସନ ସାମାନ କିଛି ମଗେଇ ଦେଇଛି। ଦେଖନ୍ତୁ ମୁଁ କ'ଣ ମଗେଇଛି। ଆଉ ଏଇଟା ହେଉଛି ଚାଉମିନ ମଗେଇଛି, ଆଉ ଏଇଠି ଚିନି, ଏଇଟା ଚିନି, ଆଉ ଏଠି ଅରୁଆ ଚାଉଳ। ଅରୁଆ ଚାଉଳ ଥିଲା, କିନ୍ତୁ ଗାଁ ଚାଉଳ ଯେହେତୁ ଭାତ ଠିକ୍ସେ ହେଉନି, ତ ସେଥିପାଇଁ ମୁଁ ତାକୁ ରଖିଦେଇଛି। ସେ ଟିକେ ରହିଗଲା ପରେ ହେବ, ତ ସେଥିପାଇଁ ମୁଁ ଏଠି ଅରୁଆ ଚାଉଳ ମଗେଇ ଦେଇଛି। ଆଉ ଏଠି ସୁଜି ମଗେଇ ଦେଇଛି, ଆଉ ଏଠି ଚୁଡ଼ା, ଆଉ ଗୋଟେ କର୍ପୂର ମଗେଇଛି, ମୋର ଟିକେ ଦରକାର ଅଛି। ତାପରେ ଏଠି ଡାଲି ମଗେଇଛି, ଆଉ ଏଇଟା ହେଉଛି ମିସିରି, ଏଇଟା ହେଉଛି ପୁଅର ହର୍ଲିକ୍ସ, ଆଉ ଏଇଟା ହେଉଛି ଚମନପ୍ରାଶ, ପୁଅର ନଥିଲା, ସରିଯାଇଥିଲା। ତାପରେ ଏପଟେ କ'ଣ, ଏଇଟା କ'ଣ? ଓହୋ, ଏଇଟା ଶୁଖିଲା ଲଙ୍କା। ହଁ, ଆଉ ଏଇଟା ଗୋଟେ ସୋରିଷ, ଏଇଟା ସୋରିଷ ମଗେଇଥିଲି। ଆଉ ଏଇଟା ବୋଧେ ଜିରା ହେଇଥିବ। ଜିରା। ତ ଏତିକି ସାମାନ ମୁଁ ମଗେଇ ଦେଇଛି। ଦେଖିଲେ ତ ଆଜିର ମୋର ଦୈନନ୍ଦିନ ଜୀବନର ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କଲି, ଆଉ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ ତ ପ୍ଲିଜ୍ ମୋ ଭିଡ଼ିଓ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହିଲି, ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଉଛି, ତ ମୁଁ ଏଇଠି ଏଣ୍ଡ କଲି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.